ଦିନ 12ଟା ବେଳକୁ ଲିପିର ମୋର ରେଡ଼ି ହେଇ ବାହାରିଲୁ ସତ୍ସଙ୍ଗ ଯିବୁ ବୋଲି। ଶ୍ରୀ ଶ୍ରୀ ଠାକୁରଙ୍କର 131ତମ ଜନ୍ମ ଉତ୍ସବ ପାଳନ ହେଉଥିଲା ଆଉ ଏବେ ଆମେ ଆସି ସେଠି ପହଞ୍ଚିଗଲୁ। ସେଠି ଆନନ୍ଦ ବଜାର ବି ହେଇଥିଲା, ତ ଲିପିର ମୋର ସେଠି ପ୍ରସାଦ କଲୁ। ଆଉ ମୋତେ ତ ପ୍ରସାଦ ବହୁତ ହି ଭଲ ଲାଗେ, ମୋତେ ତ ବାସ୍ନାରେ ହିଁ ମୋ ପେଟ ପୁରିଯାଏ। ଆଉ ଏଇ ପତ୍ରର ନାଁ ହେଲା ଥାଲକୁଡ଼ି ପତ୍ର, ଆଉ ଏଇଟା ଆମ ଦେହ ପାଇଁ ବହୁତ ହି ଉପକାରିତା। କିନ୍ତୁ ମୁଁ କିଛି ବି କାମରେ ଲଗାଏନି, କିନ୍ତୁ ଲିପି ସବୁବେଳେ ଖାଏ। ଆଉ ସେଠି ତା ଟିଥ୍ ବି ଦେଖେଇଥିଲୁ। ଆଉ ଲିପି ମୁଁ ଦୁଇ ଜଣ ଯାକ ଲେଡ଼ି ଦୀକ୍ଷା ବି ତ ନେଇଛୁ ଠାକୁରଙ୍କର। ସେଠୁ ପଳେଇ ଆସିଲୁ ଆମେ ମାର୍କେଟ। ଆଉ ଆଜି ସେ ଗୋଟେ ଦିନରେ ମୋର ବଡ଼ ଭଉଣୀ ହେଇଯାଇଛି, ମୁଁ ତା ସାନ ଭଉଣୀ ହେଇଯାଇଛି, କାରଣ ଗୋଟେ ସିଟ୍ରେ ସେ ଆଜି ମୋତେ ତା କୋଳରେ ବସେଇକି ନେଇ ଆସିଛି। ଆଉ ସେଠୁ ଆମେ ମାର୍କେଟ ପଳେଇ ଆସିଲୁ ଆଉ ସେଠି ବୁଲାବୁଲି କଲୁ। ଆଉ ଏଇ ଭିଡ଼ିଓଟା ମୋର ସଟରଡେ ଦିନ, ଆଉ ମୁଁ ସଣ୍ଡେ ଦିନ ଘରକୁ ବି ପଳେଇ ଆସିଛି। ଆଉ କାହିଁକି ଭିଡ଼ିଓ ଏଡ଼ିଟ୍ କରି ପକେଇ ପାରିନଥିଲି ଆଉ ସଡନ୍ ବି କ'ଣ ପାଇଁ ଘରକୁ ଆସିଛି, ସେୟାର କରିବି ନେକ୍ସଟ ମିନି ବ୍ଲଗ୍ରେ। ରହୁଛି, love you all, good night.